ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଏବଂ ରାଜଧାନୀର ଯୋଡ଼ି ସତ୍ୟ ନୁହେଁ? Option A Manipur Imphal, option B Arunachal Pradesh Itanagar, option C Sikkim Gangtok, option D Nagaland Dispur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନାଗାଲାଣ୍ଡ ଦିସପୁର। ପରବର୍ତ୍ତୀ ପ୍ରଶ୍ନ, ଏସିଆ ମହାଦେଶର କେଉଁ ଦେଶ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବଡ଼? Option A Bhutan, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଆଫଗାନିସ୍ତାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଆନାଲଗ, ଡିଜିଟାଲ ଏବଂ ସ୍ମାର୍ଟ ଏଗୁଡ଼ିକ ସବୁ କାହାର ପ୍ରକାର ଅଟନ୍ତି? Option A laptop, option B earphone, option C tablet, option D ହାତ ଘଣ୍ଟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହାତ ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁ ସମସ୍ତ ଧାତୁ ଅପେକ୍ଷା ସର୍ବୋଚ୍ଚ ତାପ ଏବଂ ବିଦ୍ୟୁତ ପରିବାହକ? ଅପସନ୍ ଏ ରୂପା, ଅପସନ୍ ବି ତମ୍ବା, option C zinc, option D platinum. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରୂପା। ପରବର୍ତ୍ତୀ ପ୍ରଶ୍ନ, ଲୋକୋ ପାଇଲଟ ମାନେ ସାଧାରଣତଃ ନିମ୍ନଲିଖିତ ମଧ୍ୟରୁ କେଉଁ ବାହନ ଚଳାଇଥାନ୍ତି? Option A car, option B ଉଡ଼ାଜାହାଜ, option C helicopter, option D ରେଳଗାଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରେଳଗାଡ଼ି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମହାପୁରୁଷ ଏବଂ ତାଙ୍କୁ ମିଳିଥିବା ଉପାଧି ଯୋଡ଼ି ମଧ୍ୟରୁ କେଉଁଟି ସତ୍ୟ ଅଟେ? Option A Chittaranjan Das Deshbandhu, option B Bal Gangadhar Tilak Mahamana, option C Jayaprakash Narayan Deshratna, option D Rajendra Prasad Loknayak. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚିତ୍ତରଞ୍ଜନ ଦାସ ଦେଶବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ସବୁଠାରୁ ପଛରେ ଭାରତର ପ୍ରଧାନମନ୍ତ୍ରୀ ହୋଇଛନ୍ତି? Option A Jawaharlal Nehru, option B Atal Bihari Vajpayee, option C Lal Bahadur Shastri, option D Rajiv Gandhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଟଳ ବିହାରୀ ବାଜପେୟୀ। ପରବର୍ତ୍ତୀ ପ୍ରଶ୍ନ, ଅହମ୍ମଦାବାଦ ସ୍ଥିତ ଭୌତିକ ଅନୁସନ୍ଧାନ ପରୀକ୍ଷାଗାର ବା ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀର ସ୍ଥାପନା କେଉଁ ପ୍ରସିଦ୍ଧ ବ୍ୟକ୍ତିଙ୍କ ଦ୍ୱାରା ହୋଇଥିଲା? Option A Dhirubhai Ambani, option B Homi Jehangir Bhabha, option C Vikram Sarabhai, option D Azim Premji. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିକ୍ରମ ସାରାଭାଇ। ପରବର୍ତ୍ତୀ ପ୍ରଶ୍ନ, ଖେଳ ପରିଚାଳକଙ୍କ ଦ୍ୱାରା ହକି ଖେଳରେ ଏଗୁଡ଼ିକ ମଧ୍ୟରୁ କେଉଁ କାର୍ଡ କେବେ ହେଲେ ଦେଖାଯାଏ ନାହିଁ? Option A green card, option B yellow card, option C pink card, option D red card.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିଙ୍କ କାର୍ଡ। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକ ଖେଳ, ରାଷ୍ଟ୍ରମଣ୍ଡଳ ଖେଳ ଏବଂ ଏସିଆନ ଖେଳ ଏଗୁଡ଼ିକ ସବୁ କେତେ ବର୍ଷ ବ୍ୟବଧାନରେ ଆୟୋଜିତ ହୋଇଥାଏ? ଅପସନ୍ ଏ 2, ଅପସନ୍ ବି 4, option C 5, option D 3। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 4। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ କେଉଁ ଋଷି ଗଙ୍ଗା ନଦୀର ଅନିୟନ୍ତ୍ରିତ ଜଳ ପ୍ରବାହ ଦ୍ୱାରା କ୍ରୋଧିତ ହୋଇ ଏହାର ସମସ୍ତ ଜଳ ପିଇ ଦେଇଥିଲେ? ଅପସନ୍ ଏ ଋଷି ଦୁର୍ବାସା, ଅପସନ୍ ବି ଋଷି ଭୃଗୁ, ଅପସନ୍ ସି ଋଷି ବଶିଷ୍ଠ, ଅପସନ୍ ଡି ଋଷି ଜାହ୍ନୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଋଷି ଜାହ୍ନୁ। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମବଙ୍ଗର ରାଣୀଗଞ୍ଜ, ଝାଡ଼ଖଣ୍ଡର ଧନବାଦ, ଆସାମର ଲେଡୁ ଏବଂ ଓଡ଼ିଶାର ତାଳଚେର ଏଗୁଡ଼ିକ ସବୁ କେଉଁ ଖଣି ପାଇଁ ପ୍ରସିଦ୍ଧ? ଅପସନ୍ ଏ ସୁନା, ଅପସନ୍ ବି ହୀରା, ଅପସନ୍ ସି କୋଇଲା, ଅପସନ୍ ଡି ୟୁରାନିୟମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଇଲା। ପରବର୍ତ୍ତୀ ପ୍ରଶ୍ନ, 1973 ମସିହା ପୂର୍ବରୁ ଭାରତର ଦକ୍ଷିଣ ଭାଗରେ ଥିବା ରାଜ୍ୟ କର୍ଣ୍ଣାଟକର ନାମ କ'ଣ ଥିଲା? Option A Khandesh, option B Mysore, option C Coorg, option D Madurai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୈସୁର। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ମନ୍ତ୍ରିମଣ୍ଡଳରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏଗୁଡ଼ିକ ମଧ୍ୟରୁ କେଉଁ ପଦବୀରେ କାର୍ଯ୍ୟ କରିନଥିଲେ? ଅପସନ୍ ଏ ଉପ ପ୍ରଧାନମନ୍ତ୍ରୀ, ଅପସନ୍ ବି ସୂଚନା ମନ୍ତ୍ରୀ, ଅପସନ୍ ସି ରକ୍ଷା ମନ୍ତ୍ରୀ, ଅପସନ୍ ଡି ଗୃହ ଏବଂ ରାଜ୍ୟ ମନ୍ତ୍ରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରକ୍ଷା ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ମୁଁ ତୁମ ବାପାଙ୍କ ମାମୁଁ, ମୁଁ ତୁମ ମାଙ୍କ ମାମୁଁ, ମୁଁ ତୁମର ମାମୁଁ, ମୁଁ ତୁମ ମାମୁଁଙ୍କ ମଧ୍ୟ ମାମୁଁ, ମୁଁ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜହ୍ନ ମାମୁଁ।